କରୋନା ସଂକ୍ରମଣକୁ ପ୍ରତିହତ କରିବାକୁ ଭଞ୍ଜନଗରରେ ବିଶୋଧନୀକରଣ ବ୍ୟବସ୍ଥା ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଛି। ଅଗ୍ନିଶମ ବିଭାଗ ଦ୍ୱାରା ସହରର ବିଭିନ୍ନ ସ୍ଥାନକୁ ବିଶୋଧନ କରାଯାଉଛି। ସ୍ଥାନୀୟ ମେଡିକାଲ ଠାରୁ ଆରମ୍ଭ କରି ସହରର ରାସ୍ତାଘାଟ ଏବଂ ପ୍ରତ୍ୟେକ ସାହି ବିଶୋଧନ କରାଯାଉଛି। ଏ ସମ୍ପର୍କରେ ଭଞ୍ଜନଗର ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
ଭଞ୍ଜନଗର ସହରକୁ ସାନିଟାଇଜ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ତେବେ ଆମ ସହିତ ଅଛନ୍ତି ଭଞ୍ଜନଗର ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଏନେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ କହିବାକୁ ଚାହିଁବେ। ଭଞ୍ଜନଗର ସହରକୁ ଯେଉଁଭଳି ଭାବରେ ସାନିଟାଇଜ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଆଜି, ଯାହାକି ଆମେ ଦେଖିଲୁ ଭଞ୍ଜନଗର ମେଡ଼ିକାଲରୁ ପ୍ରକ୍ରିୟା ଆରମ୍ଭ ହୋଇଛି, ମୋଟାମୋଟି ଭାବରେ କ'ଣ କହିବେ, କେଉଁ କେଉଁ କାର୍ଯ୍ୟାଳୟ, କେଉଁ କେଉଁ ରାସ୍ତାଘାଟକୁ ସାନିଟାଇଜ କରିବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି?
ହଁ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗରର ବିଭିନ୍ନ ଗଳିକନ୍ଦି, ସହରର ମେଡ଼ିକାଲ ଆଉ ଜେଲ୍, ସବ୍ କଲେକ୍ଟର ଅଫିସ, ଥାନା ସମସ୍ତ ଜାଗାରେ ସାନିଟାଇଜେସନ୍ କରାଯିବ। ଏମିତି ପ୍ରକ୍ରିୟା ଚାଲୁ ରହିବ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନାଇଁ, ସହରାଞ୍ଚଳ ହିଁ କରିବା ପାଇଁ ସାନିଟାଇଜେସନ୍ ହେଇଛି। ଫର୍ଦର ଯଦି ଆଉ କିଛି ନିର୍ଦ୍ଦେଶ ଆସେ, ତାହେଲେ ଆମେ ଗ୍ରାମାଞ୍ଚଳକୁ ମଧ୍ୟ ସାନିଟାଇଜେସନ୍ କରିବୁ।
ମୋଟାମୋଟି ଭାବରେ ଏହି ପ୍ରକ୍ରିୟା ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ, କ'ଣ କହିବାକୁ ଚାହିଁବେ?
ସେଇଟା ତ ଆମେ କହିପାରିବୁନୁ। ଯେଉଁ ପର୍ଯ୍ୟନ୍ତ ନିର୍ଦ୍ଦେଶ ଅଛି ସେ ପର୍ଯ୍ୟନ୍ତ ଆମେ ସାନିଟାଇଜେସନ୍ କରିଚାଲିବୁ। ଯେଉଁ ପର୍ଯ୍ୟନ୍ତ ନିର୍ଦ୍ଦେଶ ବନ୍ଦ ହେଲା, ସେ ପର୍ଯ୍ୟନ୍ତ ନିର୍ଦ୍ଦେଶ ବନ୍ଦ ହେଇଯିବ, ସାନିଟାଇଜେସନ୍ ବ୍ୟବସ୍ଥା ବନ୍ଦ କରାଯିବ।
ପରବର୍ତ୍ତୀ ସମୟରେ ଗ୍ରାମାଞ୍ଚଳରେ ମଧ୍ୟ ସାନିଟାଇଜ କରିବା ପାଇଁ ଯାହା ବ୍ୟବସ୍ଥା ରହିଛି, ସୂଚନା ରହିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।